ଆଜି ହେଉଛି 26 ଜୁନ୍ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। ଆଜି ହେଉଛି ଜାତୀୟ ନଡ଼ିଆ ଦିବସ। ନଡ଼ିଆ ପାଟିକୁ ଯେତେ ସୁଆଦିଆ ଲାଗେ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଉପକାରୀ। ନଡ଼ିଆର ବିଭିନ୍ନ ଅଂଶକୁ ଆମେ ବ୍ୟବହାର କରିଥାଉ। ନଡ଼ିଆକୁ ଶ୍ରୀଫଳ ମଧ୍ୟ କୁହାଯାଏ। ଆମ ଦୈନନ୍ଦିନ ଜୀବନରେ ନଡ଼ିଆ କତାଠାରୁ ଆରମ୍ଭ କରି ନଡ଼ିଆ ସଢ଼େଇ ପର୍ଯ୍ୟନ୍ତ ସବୁ ଅଂଶକୁ ବ୍ୟବହାର କରିଥାଉ। ଏପରିକି ନଡ଼ିଆ କତାରେ ବିଭିନ୍ନ ଘର ସଜ୍ଜା ସାମଗ୍ରୀ, ଖେଳନା, ପାପୋଛ ଆଦି ପ୍ରସ୍ତୁତ କରାଯାଏ। ସେହିପରି ନଡ଼ିଆ ସଢ଼େଇରେ ପ୍ରସ୍ତୁତ ସାମଗ୍ରୀ ବର୍ତ୍ତମାନ ବ୍ୟବସାୟୀର ମାଧ୍ୟମ ପାଲଟିଛି। ନଡ଼ିଆର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇ ପ୍ରତିବର୍ଷ ଜୁନ୍ 26 ତାରିଖରେ ଜାତୀୟ ନଡ଼ିଆ ଦିବସ ପାଳନ କରାଯାଏ। ଆଜି ହେଉଛି ଜାତୀୟ ବାରକୋଡ୍ ଦିବସ। ବାରକୋଡ୍ ମୂଲ୍ୟ, ଉତ୍ପାଦ, ତାରିଖ, ଉତ୍ପାଦକ ଏବଂ ସିପିଂ ସହିତ ଅନେକ ତଥ୍ୟ ଧାରଣ କରିଥାଏ। ୱାନ୍ ଡିମେନ୍ସନାଲ କୋଡ୍ ଭାବରେ ମଧ୍ୟ ଜଣାଶୁଣା। ଏହା ତଥ୍ୟ ଧାରଣ କରିଥାଏ, ଯାହା ବ୍ୟବସାୟ ଏବଂ ସଂଗଠନଗୁଡ଼ିକୁ ସେମାନଙ୍କ କାର୍ଯ୍ୟକୁ ଅଧିକ ସହଜରେ କରିବାରେ ସାହାଯ୍ୟ କରିଥାଏ। ବ୍ୟବସାୟୀରେ ବାରକୋଡ୍ର ବ୍ୟବହାରକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଜୁନ୍ 26 ତାରିଖ ଦିନ ଜାତୀୟ ବାରକୋଡ୍ ଦିବସ ପାଳନ କରାଯାଏ। ଆଜିର ଦିନରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ବିଶିଷ୍ଟ ଭାରତୀୟ ଲେଖକ, କବି ଏବଂ ସାମ୍ବାଦିକ। ସେ ଭାରତର ଜାତୀୟ ଗୀତ ବନ୍ଦେ ମାତରମର ରଚନା ପାଇଁ ବେଶ୍ ଜଣାଶୁଣା, ଯାହା ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମର ବିପ୍ଳବୀମାନଙ୍କ ମଧ୍ୟରେ ସର୍ବାଧିକ ଦେଶପ୍ରେମ ତରଙ୍ଗ ଛୁଟାଇଥିଲା ଏହି ବନ୍ଦେ ମାତରମ୍। ଏହାକୁ କେବଳ ବୋଲା ଯାଉନଥିଲା, ଅଧିକନ୍ତୁ ଏହାର ପ୍ରଥମ ଧାଡ଼ିଟି ପାଲଟି ଯାଇଥିଲା ଦେଶପ୍ରେମର ସ୍ଲୋଗାନ। 1838 ମସିହା ଜୁନ୍ 26 ତାରିଖ ଦିନ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ବାଲ ଗାନ୍ଧର୍ବଙ୍କ ଜନ୍ମ ଦିବସ। ସେ ଥିଲେ ଜଣେ ମରାଠୀ ଗାୟକ ଏବଂ ମଞ୍ଚ ଅଭିନେତା। ତାଙ୍କର ପ୍ରକୃତ ନାମ ହେଉଛି ନାରାୟଣ ଶ୍ରୀପଦ ରାଜହଂସ। ମରାଠୀ ନାଟକରେ ମହିଳା ଚରିତ୍ର ଭାବରେ ସେ ତାଙ୍କର ଭୂମିକା ପାଇଁ ବେଶ୍ ଜଣାଶୁଣା। ସେ ତାଙ୍କ ସୁନ୍ଦର ଅଭିନୟ ଦ୍ୱାରା ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ପୁନେରେ ଏକ ଗୀତ ପରିବେଷଣ ପରେ ତାଙ୍କ ନାମ ବାଲ ଗାନ୍ଧର୍ବ ରଖାଯାଇଥିଲା। 1888 ମସିହା ଜୁନ୍ 26 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ୟଶ ଜୋହରଙ୍କ ଶ୍ରାଦ୍ଧବାର୍ଷିକୀ। ସେ ଥିଲେ ଜଣେ ଭାରତୀୟ ବଲିଉଡ ଚଳଚ୍ଚିତ୍ର ନିର୍ମାତା। ସେ 1976 ମସିହାରେ ଧର୍ମ ପ୍ରଡକ୍ସନ ପ୍ରତିଷ୍ଠା କରିଥିଲେ। 2004 ମସିହା ଜୁନ୍ 26 ତାରିଖରେ ମହାରାଷ୍ଟ୍ରର ଭାରତର ମୁମ୍ବାଇରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।